ବନ୍ୟଜନ୍ତୁ ସପ୍ତାହ 2025 ଉପଲକ୍ଷେ ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ବନ୍ୟଜନ୍ତୁ ସପ୍ତାହ ପାଳନ କରାଯାଉଛି। ଏ ସପ୍ତାହରେ ଆମେ ଆୱାରନେସ୍ ପାଇଁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଏବଂ ବ୍ୟବହାର ନ କରିବା ପାଇଁ ଜନସଚେତନା କରୁଛୁ। ଆଉ ଏହା ପାଇଁ ଆମେ ଫୁଲିଝରଣକୁ ଆସିଛୁ। ଏଇ ପାଖରେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କଲେକ୍ସନ୍ କଲୁ, ଗୋଟେ ପାଖରେ ରଖିଲୁ, ତାକୁ ତାର ଉପଯୁକ୍ତ ସ୍ଥାନରେ ଆମେ ପକାଇ ତାକୁ ଡିକମ୍ପୋଜ କରାଇବୁ। ଆଉ ଏହାରୁ ଜନସାଧାରଣଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରନ୍ତୁ ଏବଂ ପରିବେଶ ସୁରକ୍ଷିତ ରଖନ୍ତୁ। ଏ କାମ ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଆମର କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ତରଫରୁ ବିଭିନ୍ନ ରେଞ୍ଜରେ ଆୟୋଜିତ କରାଯାଉଛି। ଆଜି ଆମର କଲାପାଟ ସେଞ୍ଚୁରୀ ରେଞ୍ଜ, ଆମେ ଏଇଠି ଆମର ସିଙ୍ଗଲ ପ୍ଲାଷ୍ଟିକ୍ ୟୁଜ୍ ବନ୍ଦ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଫୁଲିଝରଣରେ ଆମେ ପ୍ଲାଷ୍ଟିକକୁ ଯେଉଁ ଏପଟେ ସେପଟେ ପଡ଼ି ରହିଛି ତାକୁ କଲେକ୍ସନ୍ କରିଛୁ ଏବଂ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାର ଡିକମ୍ପୋଜ ପାଇଁ ବ୍ୟବସ୍ଥା କରୁଛୁ।